ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ସାରା ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଦେଖିବା। ଆଜିର ଫାଷ୍ଟ ଟିପ୍ସ ଦେଖନ୍ତୁ, କିଛି ଲଙ୍କାକୁ ଅଛି। ଦେଖିପାରୁଥିବେ, ମୋ ପ୍ଲେଟ୍ରେ କିଛି ଲଙ୍କା ଅଛି, ଦେଖିପାରୁଥିବେ। ଏ ଲଙ୍କାକୁ ନେଇ ଗୋଟେ ଟିପ୍ସ ଦେବି। ଦେଖନ୍ତୁ, ଲଙ୍କା ତ ଆପଣମାନେ ସମସ୍ତେ ଏମିତି ଛୁରୀରେ କାଟୁଥିବେ ନା, ବେଳେବେଳେ କ'ଣ ନା କାଟୁ କାଟୁ ସେ ଆଙ୍ଗୁଳି ଯାକ କଟିଯାଏ। ତ ସେଥିପାଇଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଟିପ୍ସ ଦେବି ଏଇଠି। ଆପଣମାନେ ଯେତେବେଳେ ଲଙ୍କା କାଟୁଛନ୍ତି ନା, ସେତେବେଳେ ଆପଣମାନେ ଯେକୌଣସି ଏମିତି ଟାଇପ୍ର ଗୋଟେ ଜିନିଷ, ମୁଁ ଗୋଟେ ବେଲୁନ୍ ନେଇଛି, ଆପଣ ଏଇ ଟାଇପ୍ର ମୋଟା ମୋଟା ଜିନିଷ, ପେପର୍ ହଉ କି ମୋଟା ପେପର୍ ହଉ କି ଆପଣଙ୍କ ଚାମଚ ହଉ, ପ୍ଲାଷ୍ଟିକ୍ ଚାମଚ ହଉ, ଏମିତିକି ଯେଉଁଟା ବି ହଉ, ଆପଣମାନେ ଏମିତିକି ମୋଟାକି ଆପଣମାନେ ନେଇଯିବେ, ତାକୁ ରବର ବ୍ୟାଣ୍ଡ ସହିତ ଏମିତିକି ସେଟ୍ କରିନେବେ। ଦେଖନ୍ତୁ, ମୁଁ ଏଠି ସେଟ୍ କରି ସାରିଲା ପରେ ମୁଁ ଆପଣ ଦେଖୁଛି କେମିତି କାଟିବେ। ଏବେ ଆପଣଙ୍କର ଆଉ ଆଙ୍ଗୁଳିରେ ଯେଉଁ ବାଜି ଯାଉଥିଲା ନା, ସେ ଯେଉଁ ଛୁରୀଟା ଜମା ବି ବାଜିବନି। ଆପଣ ଏଇଭଳିଆ କରିକି ସବୁ ଯାକ ଆପଣମାନେ ଏମିତିକି ଲଙ୍କା କାଟି ନେବେ। ଦେଖନ୍ତୁ, ମୁଁ ଏମିତିକି ଲଙ୍କା କାଟି ଦେଉଛି, ଟିକିକି ଆପଣଙ୍କର ଏମିତିକି ଲାଗିବନି ହାତରେ, ମାନେ ହାତରେ ଯେଉଁ ଏମିତିକି ଲାଗୁଥିଲା ନା, ଜମା ବି ଲାଗିବନି। ଆପଣମାନେ ଏଇଭଳିଆ ଟ୍ରାଏ କରନ୍ତୁ ଲଙ୍କାକୁ କାଟିବା ପାଇଁକି। ତେଣୁ ଲଙ୍କାରେ ଆପଣମାନଙ୍କୁ ଏଇଥିପାଇଁ ଗୋଟେ ବଢ଼ିଆ ଟିପ୍ସ ଦେଲି ଯେ ଆପଣମାନେ ଛୁରୀରେ ସମସ୍ତଙ୍କୁ ତ କାଟି ଆସେନି, ଏଇ ଟାଇପ୍ର କାଟନ୍ତି ନା, ଦୁଇଟା ଆଙ୍ଗୁଳିରେ ଆପଣମାନେ ଆରାମସେ କାଟିପାରିବେ, ନହେଲେ ଆପଣମାନେ ତଳେ ଏମିତି ରଖିକି ଆରାମସେ କାଟିପାରିବେ। ଦେଖନ୍ତୁ, ମୁଁ ଏଠି କାଟିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି କରିକି ଆପଣମାନେ ଯେତେ ସାରା ଲଙ୍କା ଅଛି ଆପଣମାନେ ଏମିତିକି କାଟିପାରିବେ। ଆଉ ଆଙ୍ଗୁଳିରେ ବାଜିବାର ନାହିଁ ଅଛି ସେ ଛୁରୀ କି ଆପଣଙ୍କର ହାତ ଯେଉଁ ଆଙ୍ଗୁଳି ଅଛି ସେଇଟା ଆଉ କଟିବାର ନାହିଁ। ଆଶା କରେ ଆପଣମାନଙ୍କୁ ଏ ଛୋଟ ଟିପ୍ସଟା ହିଁ ବହୁତ ହି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯେ ଆମେ ନେକ୍ସଟ ଟିପ୍ସ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଗୋଟେ ସେଉଟେ ଅଛି ମୋ ପାଖରେ, ଦେଖିପାରୁଥିବେ ଆପଣମାନେ। ତ ସେଉ ତ ପ୍ରାୟ ପିଲାମାନେ ଗୋଟା ଗୋଟା ସେଉ ଖାଇବାକୁ ଭଲ ପାଆନ୍ତି, କାହିଁକିନା ଗୋଟା ଗୋଟା ସେଉ ଦେଇଦିଅନ୍ତି ସତ ଖାଆନ୍ତି, କିନ୍ତୁ ଆପଣଙ୍କ ସେ ଦେଖିବେ ସେ ସେଉ ଭିତରେ ଯେଉଁ ମଞ୍ଜି ଗୁଡ଼ା ଥିବ ନା, ଯଦି ପେଟକୁ ଗଲେ ବହୁତ ହି କ୍ଷତିକାରକ। ସେଥିପାଇଁ ମଞ୍ଜିଟାକୁ ଆପଣମାନେ କାଢ଼ିକି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଗୋଟା ଯଦି ପିଲାମାନେ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏମିତିକି ପିଲର ସାହାଯ୍ୟରେ ଆପଣମାନେ କ'ଣ କରିବେ, ସେ ମଞ୍ଜିଟାକୁ ବାହାର କରିନିଅନ୍ତୁ। ଦେଖନ୍ତୁ, ଏଇଭଳିଆ ଟାଇପ୍ର ଆପଣମାନେ ହୋଲ୍ କରିକି ରଖିଦେବେ, ରଖି ତା'ର ମଞ୍ଜିଟାକୁ ଆପଣମାନେ ବୁଲେଇ ବୁଲେଇ ସବୁ କାଢ଼ିଦେବେ, କାରଣ ମଞ୍ଜିଟା ବହୁତ ହି କ୍ଷତିକାରକ ନା। ଦେଖନ୍ତୁ, ମୁଁ ଏଠି ସବୁ ମଞ୍ଜି ଯାକ ଯେତେ ଥିଲା ନା ତା ଭିତରେ ସବୁ ସେ ପିଲର ସାହାଯ୍ୟରେ ମୁଁ ଏପଟେ ସବୁ ଖୋଲି ନେଉଛି। ଆପଣ ତ ଏମିତି କାଟିକି ଖୋଲିଥାନ୍ତେ ନା, ସେଥିପାଇଁ ଆପଣମାନେ ଦେଖିବେ ଏମିତିକି ଖୋଲିକି ଆପଣମାନେ ପିଲାଙ୍କୁ ଦେଇପାରିବେ। ଦେଖନ୍ତୁ, ସେମାନେ ଗୋଟା ଖାଇବାକୁ ବେଶୀ ଯଦି ମାନେ ପିଲାମାନେ ଅଜଟ କରିଥାନ୍ତି, ଭଲ ପାଆନ୍ତି, ସେଇମାନଙ୍କ ପାଇଁ ଏଇ ଟିପ୍ସଟା। ଦେଖନ୍ତୁ, ମୁଁ ତ କାଟିଦେଲି। ଦେଖନ୍ତୁ ସବୁ, ଦେଖନ୍ତୁ ମଞ୍ଜି ଯାକ ସବୁ ବାହାରକୁ ବାହାର କରିଦେଲି। ଦେଖନ୍ତୁ, ପିଲର ସାହାଯ୍ୟରେ କେତେ ସାରା ମଞ୍ଜି ମୁଁ ଏଠି ବାହାର କରିଦେଲି। ତା ଭିତରେ କିଛି ବି ନାହିଁ, ପୁରା ମଞ୍ଜି ବାହାରିଥିଲା, ତା ମଞ୍ଜିଟାକୁ ବାହାର କରିଦେଇଛି। ଏବେ ମୁଁ ଆପଣଙ୍କୁ କାଟିକି ଦେଖେଇବି। ଦେଖନ୍ତୁ, ଟିକେ ବି ମଞ୍ଜି ନାହିଁ। ଆପଣ ତା ପଛ ପଟରେ ବି ଆପଣମାନେ ଏମିତି ସାଇଡ଼୍ରେ କାଟିଦେବେ, ଯେମିତି ମୁଁ କାଟିଦେଲି। ତାର ମଝି ସାଇଡ଼୍ଟା ବି ଆପଣମାନେ କାଟିଦେଲେ ନା, ସବୁ କାଟିଦେଲି, ମାନେ ଯେତେ ସାରା ମଞ୍ଜି ଥିଲା ସବୁ ବାହାର କରିଦେବେ ଏମିତିକି। ତାପରେ ଆପଣମାନେ ଏମିତିକି ତାକୁ ଛୁରୀ ସାହାଯ୍ୟରେ ଆପଣମାନେ କାଟିକିରି ପିଲାମାନଙ୍କୁ ଦେଇପାରିବେ, ଯଦି ପିଲାମାନେ କହୁଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁକି ଖୋଲିଦେଲି। ଦେଖନ୍ତୁ, ଟିକେ ବି ଆପଣଙ୍କ ଦେଖିପାରୁଥିବେ ମୋର ଏଠି ଟିକିକି ମଞ୍ଜି ନାହିଁ। ମୁଁ ଆଗରୁ ମଞ୍ଜିଟାକୁ ସବୁ ବାହାର କରିଥିଲି। ଦେଖିପାରିଲେ, ଆରାମସେ ଆପଣମାନେ ଯେତେବେଳେ କାଟିବେ ସୁଦ୍ଧା ମଞ୍ଜି ଆପଣମାନେ ଏମିତିକି କାଢ଼ିକି ବି କାଟିପାରିବେ। ଯେଉଁମାନଙ୍କୁ ଦେଉଛନ୍ତି ଖାଇବାକୁ, ମଞ୍ଜି ସେମାନେ ତ କାଟିକି ଖାଇପାରିବେନି, ଭଲ ଲାଗିବନି, ଆପଣଙ୍କୁ କାଢ଼ିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ଏମିତିକି କାଢ଼ିକି ବି ଦେଇପାରିବେ ଖାଇବାକୁ ସମସ୍ତଙ୍କୁ। ଆଶା କରେ ଏ ଛୋଟ ଟିପ୍ସଟା ସମସ୍ତଙ୍କୁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯେ ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋ ପାଖରେ ଏଠି ଗୋଟେ ନେଲ୍ ପଲିସ୍ ଅଛି। ଆପଣ ଯେତେବେଳେ ନେଲ୍ ପଲିସ୍ ୟୁଜ୍ କରୁଛନ୍ତି ନା, ବେଳେ ବାରମ୍ବାର ୟୁଜ୍ କରୁଛନ୍ତି, କଲାବେଳେ କ'ଣ ହୁଏ ନା, ସେ ନେଲ୍ ପଲିସ୍ଟା ଲିକ୍ୱିଡ଼ ହେଇକି ତା ଚାରିପଟ ଯାକ ଲାଗିଯାଏ। ଲାଗିଗଲା କ'ଣ ସେ ଯେଉଁ କ୍ୟାପ୍ଟା ନେଇକି ପୁରା ଟାଇଟ୍ ହୁଏ ଆଉ ବାହାରେନି। ସେଥିପାଇଁ ଆପଣମାନେ କ'ଣ କରିବେ ନା, ଏଇଠି ଆପଣ ଯେତେ ୟୁଜ୍ କରୁଛନ୍ତି ବାରମ୍ବାର, ସେତେବେଳେ ଟିକେ ଭେସଲିନ୍ ଲଗେଇଦେବେ। ଦେଖନ୍ତୁ, ମୋ ପାଖରେ ଗୋଟେ ଭେସଲିନ୍ ଅଛି ଏମିତି, ଆପଣଙ୍କ ପାଖରେ ତ ନିଶ୍ଚୟ ପାଖରେ ତ ଥିବ ନା ଭେସଲିନ୍। ଆଉ ଭେସଲିନ୍ଟା ଆଣିକି ସାଇଡ଼୍ରେ ଆପଣମାନେ ଏମିତିକି ତାକୁ ଲଗେଇଦେବେ, ଯେମିତି ମୁଁ ଲଗେଇ ଦେଉଛି। ଲଗେଇବା ପରେ କ'ଣ ହୁଏ ନା, ସେ ଯେଉଁ ଲିକେଜ୍ କରିବ ନା, ଲିକେଜ୍ କଲା ପରେ ଆଉ ଯେଉଁ ମୋଟା ହେଇକି ଯେଉଁ ଶୁଖିକି ଲାଗି ରହୁଥିଲା, ଜମା ବି ଲାଗିବନି। ଦେଖିବେ, ଆଶା କରେ ଆପଣଙ୍କୁ ଏଇ ଛୋଟ ଟିପ୍ସଟା ହିଁ ବହୁତ କାମ କରିବ। ଦେଖନ୍ତୁ, ସବୁ ଗୃହିଣୀମାନେ ଏଇ ଟିପ୍ସଟା ଜାଣିବା ଦରକାର। ଏବେ ଯେଉଁ ଆପଣଙ୍କର କ୍ୟାପ୍ ଯେଉଁ ଟାଇଟ୍ ହେଉଥିଲା, ଜମା ବି ଟାଇଟ୍ ହେବନି, ଖସିରିକା ଆରାମସେ ବାହାରିଯିବ। ଯଦି ଭଲ ଲାଗିଲା, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ତାପରେ ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏତେ ବିନ୍ଦିକୁ ନେଇକି ଆପଣ ଦେଖୁଥିବେ, ବିନ୍ଦି ତ ଆପଣମାନେ ସମସ୍ତେ ଲଗାଉଥିବେ। ବେଳେବେଳେ କ'ଣ ନା ବିନ୍ଦିଟାକୁ ଉଠେଇଲା ବେଳକୁ ସେଥିରେ କାଗଜ ସହିତ ଉଠି ପଡ଼ୁଥିବ, ଯେଉଁଟାକି ଆପଣଙ୍କ ଲଗେଇ ପାରୁଥିବନି, ନଷ୍ଟ ହେଇଯାଉଥିବ ସବୁ। ମୁଁ ଆପଣଙ୍କୁ ଦେଖିବି, ଆପଣ ଯଦି କାଗଜରେ ଏମିତି କାଢ଼ୁ କାଢ଼ୁ ମାନେ ଟିକିଲିଟା କାଗଜ ପଳେଇ ଆସେ, ତାହେଲେ ଭଲ ଲାଗେନି। ସେଥିପାଇଁ ଆପଣମାନେ କ'ଣ କରିବେ, ଗୋଟେ ଛୋଟ ଟିପ୍ସଟା ଦେବି। ଯେତେବେଳେ ନୂଆ ନୂଆ ଆପଣମାନେ ବିନ୍ଦି ପ୍ୟାକେଟ୍ ଆଣୁଛନ୍ତି, ସେଥିରେ କ'ଣ କରିବେ ନା, ଟିକେ ଆଇରନ୍ ତ ଗରମ ଥିବ, ଯେତେବେଳେ ଆଇରନ୍ କରୁଥିବେ ତାର ଗରମ ଥିବ, ଉଷୁମ ପୁରା ଅଳ୍ପ ଅଳ୍ପ ଗରମ ଥିବ, ସେତେବେଳେ ଆପଣମାନେ କ'ଣ କରିବେ ନା, ଏଇଟାକୁ ଏ ପଛ ସାଇଡ଼୍ରେ ଆପଣମାନେ ଟିକିଲିର ଯେଉଁ ପଛ ସାଇଡ଼୍ଟା ଆପଣ ଏମିତିକି ଘଷିଦେବେ। ଦେଖନ୍ତୁ, ଏଇରକମ ବିନ୍ଦି ଗୁଡ଼ା ଆପଣ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ଯେଉଁ ଅଠା ଥିବନି ସେ ମେଲ୍ଟ ହେଇଯିବ ଆରାମସେ, ଆପଣଙ୍କର ଯେଉଁ ଟିକିଲିଟା ନେଇକି ବାହାରି ପଡ଼ିବ ଆରାମସେ। ଆଶା କରେ ଏଇ ଛୋଟ ଟିପ୍ସଟା ସମସ୍ତଙ୍କୁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ। ତାପରେ ଆମେ ନେକ୍ସଟ ଟିପ୍ସ ଦେଖନ୍ତୁ। ଫେର୍ ସେଇ ନେଲ୍ ପଲିସ୍ ନେଇକି ଆପଣ ଯେତେବେଳେ ନେଲ୍ ପଲିସ୍ ନଖରେ ଲଗାଉଥିବେ ନା, ସେ ନଖରେ ଲଗେଇଲା ବେଳକୁ କ'ଣ କୁହନି ଇଆଡ଼େ ସିଆଡ଼େ ହେଇଯାଏ, ଭଲ ଲାଗେନି ଦେଖିବାକୁ, ଭଲ ଲାଗେନି କି ଆପଣ ରିମୁଭ୍ କରୁଥିବେ ସାଙ୍ଗେ ସାଙ୍ଗେ ବି ରିମୁଭ୍ ହେଉନଥିବ, ଶୁଖିଯିବ। ତେଣୁ ଆପଣମାନେ କ'ଣ କରିବେନି, ଯେତେବେଳେ ଆପଣମାନେ ନେଲ୍ ପଲିସ୍ ଲଗାଉଛନ୍ତି ତା ପୂର୍ବରୁ ଆପଣ ଭେସଲିନ୍ ଟିକେ ନେଇଯାଆନ୍ତୁ, ସେ ଯେଉଁ ନଖରେ ଦେଇକି ଚାରିପଟ ଯାକ ଆପଣମାନେ ଏମିତିକି ଲଗେଇ ନିଅନ୍ତୁ, ଯେମିତି ମୁଁ ଲଗେଇ ଦେଉଛି, ଦେଖିପାରୁଥିବେ। ଏଇଭଳିଆ ଆପଣମାନେ ଲଗେଇକି ତାପରେ ଯାଇକି ନେଲ୍ ପଲିସ୍ ଆପଣ ଲଗାନ୍ତୁ, ଦେଖିବେ ଆପଣ ନେଲ୍ ପଲିସ୍ ଏପଟ ସେପଟ ହେବାର ନାହିଁ। ଯେଉଁଠି ଲଗେଇଥିବେ ଆପଣମାନେ ଆରାମସେ ସେଇଠି ହିଁ ରହିଯିବ। ଦେଖନ୍ତୁ, ଯଦି ଲାଗିଗଲା ଆପଣ ସାଙ୍ଗେ ସାଙ୍ଗେ ବି ରିମୁଭ୍ କରିପାରିବେ, କାହିଁକିନା ଭେସଲିନ୍ଟା ଲାଗିଛି, ଭେସଲିନ୍ ସହିତ ରିମୁଭ୍ ହେଇଯିବ ସାଙ୍ଗେ ସାଙ୍ଗେ। ଶୁଖିଗଲା ପରେ ଆପଣମାନେ ଦେଖିବେ ଛଡ଼େଇବେ, ଜମା ବି ଛାଡ଼ିବନି। ତେଣୁ ଆପଣମାନଙ୍କର ଏଇଭଳିଆ କରିକି ଆପଣମାନେ ନେଲ୍ ପଲିସ୍ ଲଗେଇ ପାରିବେ। ଦେଖନ୍ତୁ, ମୁଁ ଏଠି ଲଗେଇକି ଆପଣଙ୍କୁ ଦେଖାଉଛି। ଏମିତିକି ଆପଣମାନେ ଆରାମସେ ଲଗେଇ ଦିଅନ୍ତୁ, ଦେଖିବେ ଟିକିକି ଆପଣଙ୍କର ଏମିତିକି ଲାଗିବନି। ଦେଖନ୍ତୁ, ମୁଁ ଆପଣଙ୍କୁ ଲଗେଇଲି। ଏମିତି କରିକି ଆପଣମାନେ ସବୁ ଯାକ ନେଲ୍ ପଲିସ୍କୁ ଆପଣମାନେ ଏମିତିକି ଯେତେବେଳେ ଲଗାଉଛନ୍ତି, ଆପଣ ଏଇଭଳିଆ ଭେସଲିନ୍ ଟିକେ ଲଗେଇକି ଆପଣମାନେ ଆରାମସେ ଲଗେଇ ପାରିବେ, ଯେମିତି ମୁଁ ଲଗେଇଲି, ଦେଖିପାରୁଥିବେ। ଏମିତି ଲଗେଇଲା ଫଳରେ ବାସ୍ ଆପଣଙ୍କର ଯେଉଁ କ'ଣ କହିଲେ, ସେ ଯେଉଁ ଏପଟ ସେପଟ ହେଇକି ଅଧେ ନଷ୍ଟ ହେଇଯାଉଥିଲା ନା ନେଲ୍ ପଲିସ୍ ଗୁଡ଼ାକ, ନଷ୍ଟ ବି ହେବନି, ଆପଣଙ୍କର ଆରାମସେ ଲାଗିଯିବ। ଟିକେ ଟିକେ କରିକି ଆପଣମାନେ ଆରାମସେ ଲଗେଇଦେବେ। ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଆମେ ନେକ୍ସଟ ଟିପ୍ସ ଦେଖନ୍ତୁ, ଏଇଠି ମୋର କବାଟରେ କିଏ ଲଗେଇ ଦେଇଛି ନେଲ୍ ପଲିସ୍, ଦେଖିପାରୁଥିବେ। ଏମିତି ଛୋଟ ପିଲାମାନେ ଏମିତି ନେଲ୍ ପଲିସ୍ ଲଗେଇ ଦିଅନ୍ତି ନା, ସେମିତି ନେଲ୍ ପଲିସ୍ କିଏ ଗୋଟେ ଲଗେଇ ଦେଇଛି, ଯେଉଁଟା ଛାଡ଼ିବାକୁ ଭାରି କଷ୍ଟ ଲାଗେ। ଶୁଖିଗଲାଣି ନା, ତାକୁ ଆପଣମାନେ ହାତ ଛଡ଼େଇଲେ ବି ଛାଡ଼ିବନି। ତେଣୁ ଆପଣମାନେ କ'ଣ କରିବେ, ଟିକେ ଆପଣ ସ୍ପ୍ରେ ନେଇଯିବେ, ପରଫ୍ୟୁମ୍ ନେଇଯିବେ, ପରଫ୍ୟୁମ୍ ଟିକେ ଆପଣମାନେ ଏମିତିକି ସ୍ପ୍ରେ କରିନେବେ। ଦେଖନ୍ତୁ, ମୁଁ ଏଠି ସ୍ପ୍ରେ କରିଦେଲି, ଟିକେ ଓଦା ହେଇଗଲା। ଓଦା ହେଲା ପରେ କଟନ୍ ସାହାଯ୍ୟରେ ଆପଣମାନେ ଏମିତିକି ଭଲସେ ରିମୁଭ୍ କରିଦେବେ। ଦେଖନ୍ତୁ, ଯେତେ ସାରା ଆପଣଙ୍କର ଫର୍ଣ୍ଣିଚର୍ କାଠରେ ଅଛି, ଆପଣ ଯେତେବେଳେ ଲଗେଇ ଦେଉଛନ୍ତି ପିଲାମାନେ କି ଆପଣମାନେ କି ବଡ଼ ଲୋକ ଲଗେଇ ଦେଉଛନ୍ତି, ତାହେଲେ ଆପଣମାନେ ଏମିତିକି ରିମୁଭ୍ କରି କ୍ଲିନ୍ କରିପାରିବେ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ସାଙ୍ଗମାନେ, ସବୁ ଟିପ୍ସଟା ଦେଖିଲେ କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। ନମସ୍କାର, ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର।